ମୋର ଗୋଟେ ବିଭାଗ, ମୁଁ ପାରିବି କି ନ ପାରିବି କି ମୋର ବିଭାଗ ପାରିବ କି ନ ପାରିବ, ଆମେ ବି ଏଥିରେ ସଂକଳ୍ପ ନେଇଛୁ ଯେ ଆଗାମୀ ଦିନରେ ଆମେ ଓଡ଼ିଶାକୁ ଦାଦନ ମୁକ୍ତ କରିବୁ, ଏ ପ୍ରକାର ସଂକଳ୍ପ ନେଇଛୁ। ଆଉ ଦାଦନ ମୁକ୍ତର ମୁଁ ନମୁନା ବି ତିଆରି କରିବା ପାଇଁ କହିବି ଯେ ବିଗତ ଦିନରେ ଆମେ 300 ଦିନ କାମ କଲୁ, 300 ଦିନ କାମ କଲେ, କିନ୍ତୁ ସେ କାମ କିଏ କରୁଥିଲା, କାହା ପାଇଁ ଉଦ୍ଦିଷ୍ଟ ଥିଲା, ପ୍ରକୃତରେ କାମ ହେଉଥିଲା କି ନ ହେଉଥିଲା, ଏ ପ୍ରକାର ବିଷୟକୁ କେବେ ମାନ୍ୟବର ସଦସ୍ୟ ଦେଖିଥିଲେ କି, ମାନ୍ୟବର ମନ୍ତ୍ରୀ ଥିବା ସମୟରେ ଦେଖିଥିଲେ କି, ସରକାର ଦେଖିଥିଲା କି? କେବେ ଦେଖିନାହିଁ। ଯଦି ଦେଖିଥାନ୍ତେ ଏ ପ୍ରକାର ଅବସ୍ଥା ହେଇନଥାନ୍ତା। ମୁଁ ଯାଇଥିଲି ଏବେ ଏ ଭିତରେ ଆମେ ସରକାରଙ୍କର ଯେଉଁ ନିଷ୍ପତ୍ତି ନିଆଯାଇଛି ଦାଦନ ପାଇଁ, ଟାସ୍କ ଫୋର୍ସ କମିଟି ହେଇଛି, ସେ କମିଟି ବି ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟିଏ ଭାଗରେ ଡେପୁଟି CM KB Singhdeo ଅଛନ୍ତି, ଆଉ ଗୋଟିଏ ଭାଗରେ ମୁଁ ଅଛି ଏବଂ ଆମର ସାଙ୍ଗେ ସାଙ୍ଗେ ଦୁଇ ଦୁଇ ଜଣ ବି ମନ୍ତ୍ରୀ ଅଛନ୍ତି, ଏ ପ୍ରକାର କମିଶନର ମାନେ ବି ଅଛନ୍ତି। ମୋର ଫାଷ୍ଟ ଗସ୍ତ ଥିଲା, ମୋର ଫାଷ୍ଟ ଗସ୍ତ ଥିଲା ଏବଂ ଗସ୍ତ ସମୟରେ ଆମ ଡିପାର୍ଟମେଣ୍ଟର ବି କମିଶନର ଥିଲେ। ଯେ ଆଶ୍ଚର୍ଯ୍ୟ ଲାଗିବ ଯେ ଯେଉଁମାନେ ଦାଦନ ହେଉଛନ୍ତି, ଦାଦନର କାରଣ କିଛି ନାହିଁ, କିଛି ଲୋକ ତାଙ୍କ ମାନସିକତାକୁ ଏପରି କରିଛନ୍ତି ଯେ ସେମାନେ ଦାଦନ ହେଇଯାଇଛନ୍ତି। ସମୟରେ 50,000 60,000 ଟଙ୍କା ଦେଇ ଦେଉଛନ୍ତି, କିନ୍ତୁ ହିସାବ କିତାବ କଲାବେଳେ ତାଙ୍କର 50-60 ହଜାର ଟଙ୍କା ଆମର ଏଇଠି କାମ କରିଥାନ୍ତେ, ସେ ଅଧିକ ପାଇଥାନ୍ତେ। ଏ ପ୍ରକାର ବ୍ୟବସ୍ଥା ଭିତରେ ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍, ପଲ୍ଲୀମାଲ ମୁଁ ଯାଇଥିଲି ନୂଆପଡ଼ା ବାଇ ଇଲେକ୍ସନ୍ ପରେ ପଲ୍ଲୀମାଲ ଗଲି। ସେଦିନ ସେ ଗାଁର ଯାତ୍ରା ଥିଲା ଏବଂ ମୁଁ ଯାତ୍ରା ଦେଖିନାହିଁ। ଯାତ୍ରା ଦେଖିବା ମୋ ସେ ସମୟରେ ସେ ଗାଁର ବିଭିନ୍ନ ଯେଉଁଠି ଦାଦନ ସମସ୍ତେ ପଳାନ୍ତି ତାଙ୍କର ପାଖକୁ ଯାଇଥିଲି। ମୁଁ ଆପଣ ଗୋଟିଏ କଥା କହୁଛି ଯେ ଗୋଟିଏ ଫ୍ୟାମିଲି, ସେ ଫ୍ୟାମିଲି ଆଜି 20 ଭାଗ ବିଭକ୍ତ ହେଇଛି, କିନ୍ତୁ ତାର ଯିଏ ଅଜା ବଢ଼ୁଥିଲେ 40 ଏକର ଜମି ଥିଲା। ଆଜି 40 ଏକର ଜମିର ପରିବାରର ସମସ୍ତେ ଦାଦନ ଯାଉଛନ୍ତି, ସମସ୍ତେ ଦାଦନ ଯାଉଛନ୍ତି। ଆଉ ଦାଦନ ଯିବାର କାରଣ କ'ଣ? ବାପା ଯାଉଥିଲା, ଅଜା ଯାଉଥିଲା, ତାଙ୍କର ଆଉ ମାନେ ଯାଉଥିଲେ, ଆମେ ଚାଲିଲୁ ଦାଦନ। ମୁଁ ପଚାରିଲି ଯେ ତୋ ପୁଅ ବି ଦାଦନ ଯିବ? ହଁ, ମୋ ପୁଅ ବି ଦାଦନ ଯିବ। ସେ ଦାଦନ ଯାଉଛି ଏବଂ ମୋ ପୁଅ ବି ଦାଦନ ଯିବ ସେ ପ୍ରକାଶ କରୁଛି। କଥା ହେଉଛି ଯେ ମୋର କହିବାର ଅଛି ଯେ ଯେଉଁ 40 ଏକରରେ ଗୋଟିଏ 10 ଏକର 10 ଏକର 10 ଏକର, ଗୋଟିଏ ପ୍ୟାଚ୍ରେ ତିନିଟା ପ୍ୟାଚ୍ରେ 10 10 ଏକର ଅଛି। ସେ ଦାଦନ ଯାଉଛି, କିନ୍ତୁ ତାକୁ ଆମେ କେବେ ଦିନେ ବି କହିଲାନି, କେବେ ଦିନେ ବି କହିଲାନି ଯେ ତୁ କାହିଁକି ଡିପ୍ ବୋରୱେଲଟେ କଲୁ ନାହିଁ, ସରକାର ଯେଉଁ ଯୋଜନା ଅଛି ସେ ଯୋଜନା ତୁ କାହିଁକି କଲୁ ନାହିଁ। ଏ ସରକାର କାମ ଥିଲା କି ନଥିଲା? କାହିଁକି କଲେନି? ମାନେ ଦୁଃଖ ଲାଗୁଛି, ଏ ବିଷୟ ଦୁଃଖ ଲାଗୁଛି।